ଆଠଗଡ଼କୁ ଜିଲ୍ଲା ମାନ୍ୟତା ପ୍ରଦାନ ଦାବିରେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲା ଆଠଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି। ଆଠଗଡ଼ ବ୍ଲକ ଅଫିସ ସମ୍ମୁଖରେ ଏକ ମାସ ହେବ ବିଭିନ୍ନ ମହଲରୁ ଧାରଣା ଦିଆଯାଇଛି। ଆଠଗଡ଼ର ସମସ୍ତ ଦୋକାନ ବଜାର ବନ୍ଦ ରହିଥିଲା।
ଆଠଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ତରଫରୁ ଆଜି 12 ଘଣ୍ଟିଆ ବନ୍ଦର ଆଠଗଡ଼ ଆହ୍ୱାନ ଦିଆଯାଇଛି। ସେ ପରିପ୍ରେକ୍ଷୀରେ ଆଜି ସକାଳଠାରୁ ଚାନ୍ଦବାଲି ଛକଠାରେ ଗାଡ଼ି ମଟର ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ଦୋକାନ ବଜାର ମଧ୍ୟ ବନ୍ଦ ରହିବ। ସ୍କୁଲ କଲେଜ ବନ୍ଦ କରିବା ପାଇଁ ମଧ୍ୟ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ତରଫରୁ ଆହ୍ୱାନ କରାଯାଇଛି।
ଆଠଗଡ଼ ବନ୍ଦଟା ନିହାତି ହେବା ଦରକାର ଏବଂ ଆଠଗଡ଼ ବନ୍ଦ, ଆଠଗଡ଼ ଜିଲ୍ଲାଟା ଆମର ସମ୍ପୂର୍ଣ୍ଣ ଦାବି। ଯେହେତୁ ଏଇଟା 1992 ମସିହାରେ ବିଜୁବାବୁ ଚିଫ୍ ମିନିଷ୍ଟରଙ୍କ ସମୟରେ ଯେତେବେଳେ ଏଇଟା ଓଡ଼ିଶାର ଅନ୍ୟ ଜିଲ୍ଲାମାନେ ସବୁ ହେଲା, ସେତେବେଳେ ଆଠଗଡ଼ ଜିଲ୍ଲାଟା ନିହାତି ହେବା ଆବଶ୍ୟକ ଥିଲା।
ଜଗତସିଂହପୁର ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବିକୁ ନେଇ ଜଗତସିଂହପୁର ବନ୍ଦ ଡାକରା। ଜଗତସିଂହପୁରରେ ମେଡିକାଲ କଲେଜ ପ୍ରତିଷ୍ଠା, ପଲ୍ଲୀ ସ୍ୱାସ୍ଥ୍ୟ କେନ୍ଦ୍ର କଟକ ଜିଲ୍ଲାକୁ ସ୍ଥାନାନ୍ତର ବନ୍ଦ, ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ ସିଟି ହସ୍ପିଟାଲରେ ପରିଣତ କରି ଶଯ୍ୟା ସଂଖ୍ୟା 500କୁ ବୃଦ୍ଧି କରିବା ଦାବି ନେଇ ଆନ୍ଦୋଳନ କରାଯାଇଛି।
ଓଡ଼ିଶାରେ ଏକମାତ୍ର ଜିଲ୍ଲା ଜଗତସିଂହପୁର ଜିଲ୍ଲା, ଯାହାର ମାଟି ତଳେ କୌଣସି ଖଣିଜ ସମ୍ପଦ ନାହିଁ। ତେଣୁ ଏଠି ସ୍ୱାସ୍ଥ୍ୟ ସେବା ନିଶ୍ଚିତ ଭାବରେ ଗୋଟେ ସୁଦୃଢ଼ ହେବା ଦରକାର। ସେଇ ଆଶାରେ ଆଜି ଗୋଟେ ଆନ୍ଦୋଳନ ମୁଣ୍ଡ ଟେକିଛି ଜଗତସିଂହପୁର ଜିଲ୍ଲାରେ।
ଜଗତସିଂହପୁରରେ ପ୍ରଥମ ଥର ପାଇଁ ଗୋଟେ ଇସ୍ୟୁ ବେସ୍ର ଲଢ଼େଇ ହେଉଛି ଏବଂ ଜଗତସିଂହପୁରର ନ୍ୟାଯ୍ୟ ଅଧିକାର ଯାହାକି ହେବା ଦରକାର, ଜଗତସିଂହପୁରରେ ଗୋଟେ ମେଡ଼ିକାଲ କଲେଜ ପ୍ରତିଷ୍ଠା ଦାବିରେ।
ଜଗତସିଂହପୁରରେ ମେଡ଼ିକାଲ କଲେଜ ହେବ ଯଦି ହୁଏ, ଆଗାମୀ ଦିନରେ ସେଇ ନବୀନ ପଟ୍ଟନାୟକ ସରକାର ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ହେବ।
ଦ୍ୱିତୀୟ ଫେଜ୍ ପାଇପ୍ ଲାଇନ୍ରେ ଲୁହାପଥର ପରିବହନକୁ ବିରୋଧ କରିଛନ୍ତି କେନ୍ଦୁଝର ଏବଂ ସୁନ୍ଦରଗଡ଼ ଜିଲ୍ଲାର ଟ୍ରକ୍ ମାଲିକ ସଂଘ। ବାହାର ରାଜ୍ୟର ଟ୍ରଲରରେ କମ୍ ମୂଲ୍ୟରେ ଲୁହାପଥର ପରିବହନ ହେଉଛି। ଜିଲ୍ଲାରେ ଥିବା ଟ୍ରକ୍ ମାଲିକମାନେ ଠିକ୍ ସମୟରେ ଲୋଡିଂ ପାଉନାହାନ୍ତି। ସମସ୍ୟା ନେଇ ଆସନ୍ତା 12ରେ ଗୋଟିଏ କମିଟି ଆଲୋଚନା କରିବେ ବୋଲି ନିଷ୍ପତ୍ତି ହୋଇଛି।
ମିଟିଂର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଯେଉଁ ବିଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ ଧାମରା ପୋର୍ଟ ଏବଂ ପାରାଦ୍ୱୀପରେ ହେଉଛି, ଯେଉଁଥିରେ ଓଭରଟେକିଂ ଷ୍ଟାର୍ଟ ହେଇଯାଇଛି, ତାକୁ ରୋକ ଲଗାଇବା ପାଇଁ ଆମର ଗୋଟେ କମିଟି ଗଠନ କରାଗଲା ଆଜି।
हम लोग जो छः एसोसिएशन मिलकर जो कोर कमेटियाँ बनाया गया है, वो छः एसोसिएशन यहाँ पर थे, सब एकजुटता थे कि आगे गाड़ी वाला को कैसे लोडिंग मिले, कैसे ओवरटेक कर रहे हैं, जो उसके पीछे फाइन काट रहे हैं प्रशासन और गाड़ी को पार्किंग नहीं मिला जा रहा है, उसके बारे में था।
ସୁଚାରୁ ରୂପେ କେଉଁଠି ଗୋଟେ ପାର୍କିଂ କରିକିନା ଗାଡ଼ିକୁ ସୁରୁଖୁରୁରେ ରଖି ସେ କେଉଁ ଟାଇପ୍ର ଗାଡ଼ିକୁ ଅନଲୋଡ଼ିଂର ବ୍ୟବସ୍ଥା କରିପାରିବ, ତାର ଗୋଟେ ଆମେ ଦାବି ରଖିଛୁ।
ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ବହାଳିପାଳ ଗାଁରେ ଜଳିଗଲା ଧାନ ଗଦା। ସୁଧୀର ସାହୁଙ୍କ ଧାନ ଗଦା ସହିତ ଦୋକାନ ଘର ପୋଡ଼ି ପାଉଁଶ ହୋଇଛି। ସୁଧୀର ଧାନ କାଟି ଆଣି ଗଦା କରି ରଖିଥିଲେ। କୌଣସି କାରଣରୁ ଧାନରେ ନିଆଁ ଲାଗିଯାଇଥିଲା। ଖବର ପାଇ ରାସୋଳ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା।
ଧାନ 2 ଏକର କରିଥିଲି। ସବୁ ଧାନ କିନି ଘଟିକି କିନି ଜାଣିଲା ଆଇଲା ବେଳକୁ ସବୁ ପୋଡ଼ିକିନି ପାଉଁଶ ହେଇଯାଇଛି। ଦୋକାନ ଖଣ୍ଡେ କରିଥିଲି ଯେ ଚଳିଥିଲି ଏଥିରୁ, ଯେ ବାଟ କୁଟି ଦୋକାନ ସବୁ ପୋଡ଼ି ଯାଇଛି ସବୁ।
ଆମ ଗାଁର ଜଣେ ଚାଷୀ ଭାଇ ସୁଧୀର କୁମାର ସାହୁ, ସେ ପ୍ରାୟ 2 ଏକର ଧାନ କରିଥିଲେ। ମୁଁ ନିଜେ ବି ମୋର ଗାଡ଼ି, ମୁଁ ତାଙ୍କ ଗାଡ଼ିରେ 3 ଟ୍ରିପ୍ ବିଡ଼ା ଆଣିକିନି ତାକୁ ଦୋକାନ ସାମ୍ନାରେ ରଖିଥିଲି ହେଲା। କିନ୍ତୁ ଦୁର୍ଭାଗ୍ୟବଶତଃ କୌଣସି କାରଣରୁ ରାତି 2ଟା 15-20 ବେଳକୁ ନିଆଁ ଲାଗି ଯାଇଥିଲା।
ଭାରସାମ୍ୟ ହରାଇ ରାସ୍ତାକଡ଼ ଗଛକୁ ପିଟି ହୋଇ ଓଲଟିଲା ଆଲୁମିନିୟମ ପାଉଡର ବୋଝେଇ ଟ୍ରକ୍। ଗାଡ଼ି ଚାଳକ ଆହତ ହୋଇଥିବା ବେଳେ ତାଙ୍କୁ ଉଦ୍ଧାର କରି ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି ସ୍ଥାନୀୟ ଲୋକ। ଭଞ୍ଜନଗର ରାଜ୍ୟ ରାଜପଥର ସାକିଣୀ ଗାଁ ନିକଟରେ ଏହି ଅଘଟଣ ଘଟିଛି। 20 ଗୋରୁ ଉଦ୍ଧାର, 7 ଅଟକ। ଘଟଣାସ୍ଥଳରେ ପହଞ୍ଚି ସୋର ପୋଲିସ ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱର ଜିଲ୍ଲା ସୋର ଥାନା ହାଇସ୍କୁଲଠାରୁ ପାଖର ଛକ ମଲ୍ଲିପୁର ଛକରେ 50ରୁ ଉର୍ଦ୍ଧ୍ୱ ଗୋ ସୁରକ୍ଷା କର୍ମୀମାନେ 20ଟି ଗୋରୁଙ୍କୁ ଚାଲାଣକାରୀଙ୍କଠାରୁ ଉଦ୍ଧାର କରି ସୋର ପୋଲିସକୁ ହସ୍ତାନ୍ତର କରିଛନ୍ତି। ଅନୁଗୁଳ ସହରର ଶୈଳଶ୍ରୀ କ୍ଷେତ୍ର ପରିଦର୍ଶନ କରିବା ସହିତ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କଲେ ମହାମହିମ ରାଜ୍ୟପାଳ ଶ୍ରୀ ରଘୁବର ଦାସ। ନାଲକୋ ଗେଷ୍ଟ ହାଉସ୍ ଠାରୁ ବାହାରି ଅନୁଗୁଳ ଶୈଳଶ୍ରୀ କ୍ଷେତ୍ରଠାରେ ପହଞ୍ଚିଥିଲେ ରାଜ୍ୟପାଳ। ମହାମହିମ ମନ୍ଦିର ବେଢ଼ା ପରିକ୍ରମା କରିବା ସହିତ ମନ୍ଦିର କର୍ମକର୍ତ୍ତାଙ୍କ ସହିତ ବିଭିନ୍ନ ସମସ୍ୟା ନେଇ ଆଲୋଚନା କରିଥିଲେ। କଟକ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଦୁର୍ଘଟଣାଜନିତ ଶୂନ୍ୟ ମୃତ୍ୟୁହାର ସପ୍ତାହ ପାଳନ ଅବସରରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ମୋଟର ଯାନ ନିୟମାବଳୀ ଆଇନକୁ କଡ଼ାକଡ଼ି ପାଳନ କରିବା, ମାନସିକ ସ୍ତରରେ ଗାଡ଼ି ଚାଳକମାନେ ସଚେତନତା ଅବଲମ୍ବନ କରି ଦୁର୍ଘଟଣାକୁ ଏଡ଼ାଇ ପାରିବା ଏବଂ ପରିବହନ ବିଭାଗ କର୍ତ୍ତୃପକ୍ଷଙ୍କ ସମୁଚିତ କଠୋର ପଦକ୍ଷେପ ଗ୍ରହଣ କରାଯିବା ସମ୍ପର୍କରେ ମତ ପ୍ରକାଶ ପାଇଥିଲା।
ଆଜି ଯେଉଁ ଥିଲା ତାର ମାନେ କେମିତି ଆୱାରନେସ୍ କ୍ରିଏଟ୍ ହେବ, ଜିରୋ ଫାଟାଲିଟି ୱିକ୍ ପାଳନ କରାହେଉଛି, ଆକ୍ସିଡେଣ୍ଟ କେମିତି କମିପାରିବ, କ'ଣ କଲେ ଆକ୍ସିଡେଣ୍ଟ କମିପାରିବ, ତ ସମସ୍ତଙ୍କୁ ଆୱାରନେସ୍ ଦରକାର ଏବଂ ତା ପାଇଁ ଯାହା ଯାହା କାର୍ଯ୍ୟକ୍ରମ ଅଛି ସେଗୁଡ଼ାକ ସବୁ ଟେକଅପ୍ କରାଯିବ।
ଜିରୋ ଫାଟାଲିଟି ୱିକ୍ ଆମେ ପାଳନ କରୁଛନ୍ତି ଏଥିପାଇଁ ମାସିଭ ୱେରେ ଆମେ ସଚେତନ କରିବା ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ। ଦୁର୍ଘଟଣା ଦିନକୁ ଦିନ ବଢ଼ିବାକୁ ଲାଗିଛି, ତା ହାରକୁ ଆମକୁ କମାଇବାକୁ ପଡ଼ିବ।
ଗଜପତି ଜିଲ୍ଲାରେ ବାତ୍ୟା ମିଗଜୁମ୍ ପ୍ରଭାବରେ ଚାଷୀ ହନ୍ତସନ୍ତ। କ୍ଷେତରେ ପାଚିଲା ଧାନ ପଡ଼ିଥିବା ବେଳେ ତରବରିଆ ଭାବେ ଚାଷୀ କାଟିଥିବା ଧାନ ଗଦାରେ ପାଣି ପଶିଛି, ଆଉ କଟାଯାଇଥିବା ଅମଳ ଧାନ ପାଣିରେ ଭିଜୁଛି। ଏସ୍ଆର୍ସିଙ୍କ ନିର୍ଦ୍ଦେଶ ଅନୁପାଳନ ପାଇଁ କୃଷି ବିଭାଗ କ୍ଷୟକ୍ଷତି ଆକଳନ ଆରମ୍ଭ କରିଛି।
ଏ ଯେଉଁ ବର୍ଷା ଆସିଲା, ସମ୍ପୂର୍ଣ୍ଣ ଭାବେ ଚାଷୀର କ୍ଷତି କରିବାକୁ ଆସିଲା। ଯେକୌଣସି ମତେ ଚାଷୀ ୟାର କ୍ଷତି ହେବ ଏବଂ ଧାନର ମାନଟା କମିଯିବ। ଯେଉଁ ମାନ କମିବା ଦ୍ୱାରା ଚାଷୀ ଆଗାମୀ ଦିନରେ ତାକୁ ମଣ୍ଡିରେ କିମ୍ବା କୌଣସି ଜାଗାରେ ବିକ୍ରି କରିବାକୁ ଗଲେ ବିକ୍ରି ବଟା ହେଇପାରିବନି, ବେରଙ୍ଗୀର କାରଣ ଦେଖାଇ ତାଙ୍କୁ ମନା କରିଦିଆଯିବ। ସେ ପ୍ରକାର ପରିସ୍ଥିତି ଆଗାମୀ ଦିନରେ ଉପୁଜୁଥିବାରୁ ଚାଷୀ ଭୟ ସୃଷ୍ଟି କରୁଛି।
ବର୍ଷାରେ ଭିଜୁଛି ଚାଷୀର ଧାନ ଫସଲ। ବାତ୍ୟା ମିଗଜୁମ୍ ପ୍ରଭାବରେ ବର୍ଷାରେ ଭାସୁଥିବା ଧାନକୁ ଦେଖି ଚାଷୀ ଚିନ୍ତାରେ। ଧାନ ଅମଳର ସମୟ ଥିବାରୁ ଚାଷୀ ଧାନ କାଟି ଚାଷ ଜମିରେ ପକାଇଛି। ବର୍ଷା ପରିମାଣ ବଢ଼ିଲେ ଚାଷ ଜମିରେ ଧାନ ଗଜା ହୋଇଯିବ ବୋଲି ମତ ପ୍ରକାଶ ପାଇଛି।
ଆଜ୍ଞା, ଧାର ଉଧାର କରି କରି ଆଜ୍ଞା ଚାଷ କରିଥିଲି। ଏ ଯେଉଁ 2-3 ଦିନ ବର୍ଷା ହେଲା ଆଜ୍ଞା, ଧାନ କାଟା ହେଇଛି, ବିଲରେ ପଡ଼ିଛି, ଧାନ ଅମଳ ହେଇଛି, ବିଲରେ ବି ପଡ଼ିଛି ଆଜ୍ଞା, ଆମେ ଆଣିପାରୁନୁ।
ଚାଷ ହେଇଥିଲା, ଏଇ 2 ଦିନ ହେଲା ବର୍ଷା ହେଇଛି, ଆଉ ଏଇ ଧାନ ବାନ୍ଧିକି ପକେଇ ଦେଇଛୁ, ନେଇ ହଉନି। ଆଉ ପୁଣି 2 ଦିନ ଆହୁରି ବର୍ଷା ହବ ଜଣା ପଡୁଛି। ଆଉ ଏ ଧାନ ନଷ୍ଟ ହେଇଛି, ଆହୁରି ବି ଧାନ ବହୁତ କଟା ହେଇକି ପଡ଼ିଛି।
କଟା ହେଇକି ପଡ଼ିଛି, ଅମଳ ହେଇକି ପଡ଼ିଛି। ଆଉ ଏଇ ଯେ ମେଘ ନାଗି ରହେ, ମୁଠେ ସୁଦ୍ଧା ନେଇପାରିବୁ ନାହିଁ।
ବାତ୍ୟା ମିଗଜୁମ୍ ପ୍ରଭାବରେ ଚାଷୀର ଧାନ ସବୁ ନଷ୍ଟ ହୋଇଛି। ଜମିରେ ଥିବା ସମସ୍ତ ଧାନ ଭିଜି ଯାଇଥିବା କହିଛନ୍ତି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ମୋଳା ଭଣଞ୍ଜା ପଞ୍ଚାୟତ ତିଳେଶ୍ୱର ଏବଂ ବାଦୁଆ ଗାଁର ଚାଷୀ। ଧାନ ଗଦା କରିଥିଲେ ବି ପାଲ ନଥିବାରୁ ତାହା ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି।
ଏବେ ବର୍ତ୍ତମାନ ଧାନ ଗଜା ହେଇ ପଡ଼ିଲାଣି ଆଜ୍ଞା, ଆମର ବହୁତ କ୍ଷତି ହେଇଗଲାଣି। ଚାଷୀ ଲୋକ ହଇରାଣ ହେଇଲୁଣୁ ଆମେ। ବାକି ଫାକି କରି ଆଣିଛୁ, ଚାଷୀ କରୁଛୁ, ଲୋନ୍ ଆଣିଛୁ, ଏସବୁରେ ଲଗେଇଛୁ ଖର୍ଚ୍ଚରେ, କିନ୍ତୁ ପାଣି ଆମର ଭାସି ପଳେଇଲା। ଏଇସବୁ ପାଣିରେ ଯେତିକି ଡୁବିଲା ସବୁ ଗଜା ହେଇଗଲା। କିଛି ଧାନ ଗଦା କରୁଛୁ, ସେମାନେ ମଧ୍ୟ ଲୋକସାନିରେ ପରିଣତ ହେଲା।
ଆଜ୍ଞା, କୋଉଠି ଗୋଟେ ଦୁଇଟା ଅଛି ପାଲ, ଆଉ ଗୋଟେ କିଛି ନାହିଁ। ପାଲ କେଉଁଠୁ ଆଇବ ଆଜ୍ଞା? ପାଳ ଫାଳ ପକେଇ ପକେଇଲେ ତ ପାଣି ପଡ଼ିଯାଉଛି। ଇଆଡ଼େ ତ ତଳ ଆଡ଼େ ତ ଭାସିଲାଣି, ଉପରେ ଆଡ଼େ ତ ବର୍ଷା। ଆଉ 3-4 ଦିନ ହେଇଗଲା, ଆଉ ପାଣି କୁଆଡ଼େ ଫେରାଉ ତ ଯୁଆଡ଼େ ଫେରାଇଲେ ସବୁ ସେ ଅବସ୍ଥା।
କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ରତାପାଟ ଆଞ୍ଚଳିକ ମହାଲକ୍ଷ୍ମୀ ପୂଜା ମହୋତ୍ସବର ସଫଳ ରୂପାୟନ ପାଇଁ ଚୂଡ଼ାନ୍ତ ପ୍ରସ୍ତୁତି ବୈଠକ ଗ୍ରାମ ପଞ୍ଚାୟତର କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଛି। ସଭାପତି ରଜନୀକାନ୍ତ ବଳବନ୍ତ ରାୟ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବରେ ବଡ଼ମ୍ବା ତହସିଲଦାର, ମାଣିଆବନ୍ଧ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ, ବଡ଼ମ୍ବା ଥାନାର ଉପ ଆରକ୍ଷୀ ନିରୀକ୍ଷକ ପ୍ରମୁଖ ଯୋଗ ଦେଇଥିଲେ।
ବିଶେଷ କରି ଚଳିତ ବର୍ଷ ଏ ଯାତ୍ରାରେ ଆମ ଆଖପାଖ ଗାଁର ପାଖାପାଖି 15 ଖଣ୍ଡ ଗାଁର ଲୋକମାନେ ଏଥିରେ ସାମିଲ ଅଛନ୍ତି। ଆମେ ସମସ୍ତଙ୍କୁ ଧନ୍ୟବାଦ ଦେବୁ, ସମସ୍ତଙ୍କୁ ସ୍ୱାଗତ ଜଣାଇବୁ ଏ ଯାତ୍ରାକୁ କେମିତି ସଫଳ କରିବା ପାଇଁ।
ଯାତ୍ରା ଅନୁଷ୍ଠିତ ହେବ 21ରୁ 28 ତାରିଖ ଡିସେମ୍ବର ମାସ। ତାର ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ପୂଜା କମିଟିର ଯେତେ ସବୁ ମେମ୍ବର ଥିଲେ ଏବଂ ଆଉ line department official, police department, medical ତରଫରୁ ମୁଁ ଆସିଥିଲି।
ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ ବିଜେଡିର ତିନିଦିନିଆ ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇଛି। ସ୍ଥାନୀୟ ଟାଉନ୍ ହଲ୍ଠାରେ କୁଚିଣ୍ଡା ଜିଲ୍ଲା ପରିଷଦ 1 ଏବଂ 9ଟି ଗ୍ରାମ ପଞ୍ଚାୟତର କର୍ମୀଙ୍କୁ ପ୍ରଶିକ୍ଷଣ ପ୍ରଦାନ କରାଯାଇଛି। ଏହି ଶିବିରକୁ କୁଚିଣ୍ଡା ବିଧାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ପରେ ଦ୍ୱିତୀୟ ପର୍ଯ୍ୟାୟରେ ବାମରା ଜିଲ୍ଲା ପରିଷଦ ଜୋନ୍ 2ର କର୍ମୀମାନଙ୍କୁ ଏବଂ ତୃତୀୟ ପର୍ଯ୍ୟାୟରେ କୁଚିଣ୍ଡା ଏନ୍ଏସିର କର୍ମୀମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା।
ଜୋନ୍ ସ୍ତରୀୟ ପ୍ରଶିକ୍ଷଣ ଶିବିର ବିଜୁ ଜନତା ଦଳର କର୍ମକର୍ତ୍ତାଙ୍କର ଅନୁଷ୍ଠିତ ହୋଇଛି। ଇଏ କାର୍ଯ୍ୟକ୍ରମ ବିଜୁ ଜନତା ଦଳ ଯାହା କିଛି ବି ନେବା, ତୃଣମୂଳ ସ୍ତରରେ ଏ କର୍ମକର୍ତ୍ତାଙ୍କର ମାଧ୍ୟମରେ କେନ୍ତା ପହଞ୍ଚିବା, ଆଜି ସେତାର ଲାଗି ବିଜୁ ଜନତା ଦଳର ଆମର ସଭାପତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଇଏ ଗୋଟେ ଯୋଜନା ତାକେ।
ଜଗତସିଂହପୁର ଜିଲ୍ଲାର ଆଦିକବି ସାରଳା ଦାସ ସଂସ୍କୃତି ଭବନ ପରିସରରେ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ 67ତମ ମହାପରିନିର୍ବାଣ ଦିବସ ପାଳିତ ହୋଇଯାଇଛି। ତେବେ ଜିଲ୍ଲା ଦଳିତ ବିକାଶ ପରିଷଦ ଏବଂ ଅଲ୍ ଓଡ଼ିଶା ଭୋଇ ସମାଜ ବିକାଶ ପରିଷଦ ସଭାପତିଙ୍କ ସଭାପତିତ୍ୱରେ ଏହି ଦିବସ ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭଜମୋହନ ବେହେରା ଯୋଗଦେଇ ଏହି ଦିବସକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ।
ଯେଉଁ ବିଶ୍ୱରତ୍ନ ବାବା ସାହେବଙ୍କର 67ତମ ମହାପରିନିର୍ବାଣ ଦିବସ ବର୍ତ୍ତମାନ ପାଳନ କରୁଛୁ। କାହିଁକି ନା ବାବା ସାହେବ 1891 ମସିହାରେ ଜନ୍ମଗ୍ରହଣ କରିଥିଲେ, 1956 ମସିହା ଆଜିର ଡେଟ୍ରେ ମୃତ୍ୟୁବରଣ କରିଥିଲେ।
ଦୀର୍ଘ 65 ବର୍ଷ ସେ ଯେଉଁ ଦଳିତମାନଙ୍କ ପାଇଁ ସଂଘର୍ଷ କରିଥିଲେ, ଯେଉଁମାନଙ୍କ ଅଛୁତ ପାଇଁ ଯେଉଁମାନେ ସଂଘର୍ଷ କରିଥିଲେ, ଭାରତବର୍ଷରେ ଯେଉଁ ଭାଇଚାରା ସୃଷ୍ଟି କରିଥିଲେ, ତେଣୁ ସେହି ନମସ୍ୟା କି ମାତ୍ର ଭାରତବର୍ଷ ନୁହେଁ, ସମଗ୍ର ବିଶ୍ୱ ଆଜି ତାଙ୍କ ମହାପରିନିର୍ବାଣ ଦିବସ ପାଳନ କରୁଛି।
ସେପଟେ କଟକ ଜିଲ୍ଲା ନରସିଂହପୁର ବ୍ଲକ ମୁକ୍ତି କାର୍ଯ୍ୟାଳୟ ପରିସରରେ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 67ତମ ମହାପରିନିର୍ବାଣ ଦିବସ ପାଳିତ ହୋଇଯାଇଛି। ଆମ୍ବେଦକର ସେବା ସଂସ୍ଥା ତରଫରୁ ଏନ୍ ଦେବ କୁମାରଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବରେ ପ୍ରଦୀପ ପଟ୍ଟନାୟକ, ମଳୟ କୁମାର ବରାଳ, ରବୀନ୍ଦ୍ର କୁମାର ସାହୁ ଉପସ୍ଥିତ ରହି ବିଭିନ୍ନ କଲେଜରୁ ଆସିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ମହାବିଦ୍ୟାଳୟରେ ଯୁବ ବିକାଶ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଉପଜିଲ୍ଲାପାଳ, ଏସ୍ଡିପିଓ ଏବଂ ନୋଡାଲ ଅଫିସର ଯୋଗ ଦେଇଥିଲେ।
ଏକଦମ ସୁନ୍ଦର କାର୍ଯ୍ୟକ୍ରମ, ଯାହାକି ହେଉଛି ନୂଆ ଓଡ଼ିଶା, ଯୁବ ଓଡ଼ିଶା ପାଇଁ ଏତେ ସହାୟକ ଏଭଳି ଏକ ଯୋଜନା ଯେ ଏଥିରେ ଯୁବ ପ୍ରତିଭାମାନଙ୍କର ଭିତରେ ଯେଉଁ ଲୁପ୍ତ ପ୍ରତିଭା, ସେହି ପ୍ରତିଭା ନାଚ, ଗୀତ, ଖେଳ କୁଦ, ସଙ୍ଗୀତ, ସେହି ସବୁକୁ ଜନସମ୍ମୁଖକୁ ଆଣିବା ପାଇଁ ଏହା ଗୋଟେ ପ୍ରଚେଷ୍ଟା।
ସାରା ଓଡ଼ିଶାରେ ଚାଲିଛି। ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଢ଼ିଆ ପଦକ୍ଷେପ ନେଇছে ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। କାହିଁକି ଯୁବପିଢ଼ିକି ଆଗକେ ନେବା ଲାଗି, ଯୁବପିଢ଼ି ଭିତରେ ଯେ ରହିছে ପାରଦର୍ଶିତା, ଯେନ୍ ରହିছে, ମାନେ ସୋସିଆଲ ଆକ୍ଟିଭିଟିଜ୍ ହେଲା, ସ୍ପୋର୍ଟସ ଆକ୍ଟିଭିଟିଜ୍ ହେଲା, କଲଚର ଆକ୍ଟିଭିଟିଜ୍ ହେଲା।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ପଞ୍ଚାୟତ ସମିତି ସଭାଗୃହରେ ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କ 67ତମ ମହାପରିନିର୍ବାଣ ଦିବସ ପାଳିତ ହୋଇଛି। ବ୍ଲକ ଉପାଧ୍ୟକ୍ଷଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ବୀରମହାରାଜପୁର ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଏବଂ ଗୋଷ୍ଠୀ ଶିକ୍ଷା ଅଧିକାରୀ, ଏହା ସହିତ ଅନ୍ୟାନ୍ୟ ବ୍ୟକ୍ତିବିଶେଷ ପ୍ରମୁଖ ଯୋଗ ଦେଇଥିଲେ। ଅବସରରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ବ୍ଲକର 11 ଜଣ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆମର ବ୍ଲକର ବିଭିନ୍ନ ପ୍ଲେୟାରମାନଙ୍କୁ, ବିଭିନ୍ନ ଷ୍ଟୁଡେଣ୍ଟମାନଙ୍କୁ ସମ୍ମାନିତ କରାଗଲା। ତାହାକୁ ଆଗକେ ବଢ଼ାବାର୍ ଲାଗି, ତାକୁ ଗୋଟେ ମୋଟିଭେସନ୍ ଦେବାର୍ ଲାଗି ଆଗକେ ବହୁତ ଭଲ୍ ପ୍ରୋଗ୍ରାମ୍ ରଖା ହେଇଥିଲା ଆଜି ବ୍ଲକ ଅଫିସରେ।
ଦେଖୁଛନ୍, 22ଟା ପିଲା ବର୍ତ୍ତମାନ ସେମାନେ ଉପକୃତ ହେଇଛନ୍ ଆଉ ସେମାନେ ଅନ୍ୟାନ୍ୟ ବିଭିନ୍ନ ବିଭାଗରେ ସେମାନେ ପ୍ରତିଯୋଗିତାରେ ଭାଗ ନେଇକରି ଚମ୍ପିୟନ ଏବଂ ପ୍ରଥମ ସ୍ଥାନ ହାସଲ କରିଛନ୍। ସେଥିଲାଗି ଆମେ ବହୁତ ଖୁସି ଅଛୁ। ନିଶ୍ଚିତ ଆଗାମୀ ଦିନରେ ପିଲାମାନଙ୍କର ଭବିଷ୍ୟତର ଉଜ୍ଜଳମୟ କାମନା ହେବା ଏଥିରେ।
ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ଡମ୍ବସରା ଜୁନିୟର ମହାବିଦ୍ୟାଳୟରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଗୁଣପୁର ବିଧାୟକ ଯୋଗ ଦେଇଥିଲେ। ସମନ୍ୱିତ ଯୁବ ବିକାଶ ମାଧ୍ୟମରେ ଯୁବବର୍ଗମାନେ ଲୁକାୟିତ ପ୍ରତିଭାକୁ କିପରି ଲୋକଲୋଚନକୁ ଆଣିବାକୁ ରାଜ୍ୟ ସରକାରଙ୍କର ନୂତନ ପନ୍ଥା ଗ୍ରହଣ କରିଛନ୍ତି, ସେ ନେଇ ଛାତ୍ରଛାତ୍ରୀଙ୍କୁ ଅତିଥିମାନେ କହିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସୋନପୁର ବିଡିଓ ସୌମ୍ୟରଞ୍ଜନ ସ୍ୱାଇଁ, ବ୍ଲକ ଅଧ୍ୟକ୍ଷ ପ୍ରହ୍ଲାଦ ନାୟକ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।
ଆମର ଏଇଟା ଇନେ ଆମର ରେଜିଷ୍ଟ୍ରେସନ କାଉଣ୍ଟର ଗୋଟେ କରାହେଇଛି, ଯେନ୍କି ଆମର 200ରୁ ଅଧିକା ଲୋକ ଏପର୍ଯ୍ୟନ୍ତ ରେଜିଷ୍ଟ୍ରେସନ କରିସାରିଲେନ। ସବୁ ପ୍ରକାର ଡିଜାବିଲିଟି ପାଇଁ ଅଲଗା ଅଲଗା କାଉଣ୍ଟର କରାହେଇଛି। ଆମର ଡିଏଚ୍ଏସ୍ରେ ସବୁ ପ୍ରକାର ସ୍ପେଶାଲିଟିର ଡକ୍ଟର ଆଭେଲେବୁଲ୍ ଅଛନ୍ତି। ତ ସମସ୍ତେ ସବୁ ଡିଜାବିଲିଟି ପାଇଁ ଡକ୍ଟରମାନେ ଆମ ସହିତ ଉପସ୍ଥିତ ମଧ୍ୟ ଅଛନ୍ତି। ତାଙ୍କୁ ଡିଜାବିଲିଟି ସାର୍ଟିଫିକେଟ୍ ମଧ୍ୟ ପ୍ରଦାନ କରିବୁ, ଯେଉଁମାନଙ୍କ ଡକ୍ଟର ଟେଷ୍ଟ କରିବେ। ଅଡ଼ିଓଗ୍ରାଫି ଟେଷ୍ଟ ସରିଲା ପରେ ତାଙ୍କୁ ହିୟରିଂ ଏଡ୍ସ ବି ପ୍ରଦାନ ହେବ ଏବଂ କିଛି ଜଣଙ୍କୁ ଆମର ଟ୍ରାଇସାଇକେଲ ମଧ୍ୟ ପ୍ରଦାନ କରାଯିବ।
ଗଞ୍ଜାମ ଜିଲ୍ଲା ଶେରଗଡ଼ଠାରେ ବ୍ଲକ ସ୍ତରୀୟ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ବିଭିନ୍ନ ପଞ୍ଚାୟତରୁ 200 ଜଣ ଭିନ୍ନକ୍ଷମ ବ୍ୟକ୍ତି ବିଶେଷ ନାମ ପଞ୍ଜୀକରଣ କରିଛନ୍ତି। ସେମାନଙ୍କୁ ସରକାରଙ୍କ ପକ୍ଷରୁ ରାସନ କାର୍ଡ, ବିକଳାଙ୍ଗ କାର୍ଡ, ବସ୍ ଏବଂ ଟ୍ରେନ୍ ପାସ୍ ଏବଂ ହ୍ୱିଲ୍ ଚେୟାର ଭଳି ବିଭିନ୍ନ ପ୍ରକାରର ସୁବିଧା ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଶେରଗଡ଼ ବିଡିଓ ସମେତ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀ ପରିଚାଳନା କରିଥିଲେ। ଭଦ୍ରକ ସହରସ୍ଥିତ ସନସାଇନ୍ ମିଶନ ସ୍କୁଲ ପଡ଼ିଆଠାରେ ଭଦ୍ରକ ପୁସ୍ତକ ମେଳା ଆରମ୍ଭ ହୋଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ବିଧାନସଭାର ସଚିବ ଦାଶରଥୀ ଶତପଥୀ ଯୋଗଦେଇ ପୁସ୍ତକ ମେଳାଟିକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ପୁସ୍ତକର ଆବଶ୍ୟକତା ଏବଂ ଆଜିର ଯୁବପିଢ଼ିଙ୍କ ଉପରେ ଏହି ଅବସରରେ ଆଲୋଚନା କରାଯାଇଥିଲା। ଏହି ପୁସ୍ତକ ମେଳାରେ 30ରୁ ଅଧିକ ପ୍ରକାଶନୀ ସଂସ୍ଥା ପକ୍ଷରୁ ଷ୍ଟଲ୍ ଖୋଲାଯାଇଛି।
ଭଦ୍ରକର 23ତମ ପୁସ୍ତକ ମେଳାରେ ଯୋଗଦାନ କରି ସମଗ୍ର ଭଦ୍ରକବାସୀଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରୁଛି। ଆପଣମାନେ ଜାଣିଛନ୍ତି, ପୁସ୍ତକ ହେଉଛି ଜୀବନ, ଜୀବନ ହେଉଛି ପୁସ୍ତକ। ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରିବି, ଆପଣମାନଙ୍କ ଜରିଆରେ ପୁସ୍ତକ ମେଳାକୁ ଆସନ୍ତୁ, ବହି ଦେଖନ୍ତୁ, ପଢ଼ନ୍ତୁ, ଉପଭୋଗ କରନ୍ତୁ ଏବଂ ତା ସହିତ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଏଥିରେ ଯୋଡ଼ା ହେଇଛି, ସେଥିରେ ମଧ୍ୟ ସାମିଲ ହୁଅନ୍ତୁ।
କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଶଙ୍ଖାମେରୀରେ ବାପୁଜୀ କ୍ରିକେଟ କ୍ଲବ ଆନୁକୂଲ୍ୟରେ ସର୍ବଭାରତୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। ଏ ଅବସରରେ ମୁଖ୍ୟ ଅତିଥି ଭାବରେ କଟକର ଜିଲ୍ଲା ପରିଷଦ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର ଏବଂ ବଡ଼ମ୍ବା ସମିତି ଅଧ୍ୟକ୍ଷ ରଘୁପତି ମହାନ୍ତି ଯୋଗଦେଇ ଆନୁଷ୍ଠାନିକ ଭାବରେ ଟ୍ରଫି ଏବଂ ଜର୍ସି ଉଦ୍ଘାଟନ କରିଥିଲେ। ବିଭିନ୍ନ ରାଜ୍ୟରୁ ମୋଟ 16ଟି ଟିମ୍ ଭାଗ ନେଇଛନ୍ତି। ଆସନ୍ତା 11ରେ ଫାଇନାଲ ମ୍ୟାଚ୍ ଖେଳାଯିବ ବୋଲି ସୂଚନା ଦେଇଛନ୍ତି ଆୟୋଜକ।
ଶଙ୍ଖାମେରୀ ବାପୁଜୀ ପ୍ରିମିୟର ଲିଗ୍ ଦ୍ୱାରା ଖେଳ ଆୟୋଜିତ ହେଇଛି। ଓଡ଼ିଶାର ବିଭିନ୍ନ କୋଣରୁ ଏଠି ଖେଳାଳି ଆସି ପହଞ୍ଚୁଛନ୍ତି ଏବଂ ଏହାଦ୍ୱାରା ଆମର ସମ୍ପର୍କ, ଭାଇଚାରା ସମ୍ପର୍କ ବଢ଼ୁଛି ଏବଂ ତା ସାଙ୍ଗେ ସାଙ୍ଗେ ଆମେ ଏକ ନୂଆ ଜାଗାର ଖେଳାଳିମାନଙ୍କୁ ଦେଖି ଅନ୍ୟମାନେ ଆମ ଅଞ୍ଚଳର ଖେଳାଳିମାନେ ଉତ୍ସାହିତ ହେଉଛନ୍ତି।
ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମ ସେମାନେ କରିଛନ୍ତି। ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଏବଂ ପ୍ରତିଷ୍ଠିତ କ୍ରିକେଟ ଟିମ୍ ଆସିକି ଏ ପଡ଼ିଆରେ ଖେଳିବେ ଏବଂ ତାର ଆଜି ଶୁଭାରମ୍ଭ ହୋଇଛି। ପାଗର ପ୍ରତିକୂଳ ସତ୍ତ୍ୱେ ଆଜି ଉଦ୍ଘାଟନୀ ଉତ୍ସବଟି କେବଳ ହେଇଛି।
ମଦ ବ୍ୟବସାୟୀଙ୍କ ଟଙ୍କା ଦେଖି ଆୟକର ଅଧିକାରୀ ତାଜୁବ। 2 ଦିନ ହେଲା ରେଡ୍ ଚାଲିଥିବା ବେଳେ ପୁଳା ପୁଳା ଟଙ୍କାର ଆଲମିରା ଭର୍ତ୍ତି ହୋଇଛି। ଟିକସ ଫାଙ୍କିବା ଅଭିଯୋଗରେ ମଦ ଏବଂ ସ୍ପିରିଟ୍ ପ୍ରସ୍ତୁତକାରୀ କମ୍ପାନୀ ବୌଦ୍ଧ ଡିଷ୍ଟିଲାରୀ ପ୍ରାଇଭେଟ୍ ଲିମିଟେଡ୍ ଉପରେ ଆୟକର ବିଭାଗର ରେଡ୍। ଆଜି ଦ୍ୱିତୀୟ ଦିନରେ ବି ଚଢ଼ଉ ଜାରି ରହିଛି। ହଳଦୀ ବେପାର ନାଁରେ ଏସ୍ଏଚ୍ଜି ମହିଳାଙ୍କୁ ଠକେଇ ଅଭିଯୋଗ। ଠକାମିର ଶିକାର ହେବା ପରେ ଥାନାର ଦ୍ୱାରସ୍ଥ ହେଲେ ଏସ୍ଏଚ୍ଜି ମହିଳା। ସୁବର୍ଣ୍ଣପୁର ସମେତ 11ଟି ଜିଲ୍ଲାରେ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ଫାଇରେସିସ୍ ଏଗ୍ରା ଇଣ୍ଡିଆ ନାମକ କମ୍ପାନୀ ଠକାମି କରିଥିବା ଅଭିଯୋଗ ହୋଇଛି। ନାବାଳିକାକୁ ପ୍ରେମ କରି ଅପହରଣ କରିଥିବା ପ୍ରେମିକ ଗିରଫ। ଦଶପଲ୍ଲା ବ୍ଲକ ଅଞ୍ଚଳର ଘଟଣା। ଦଶପଲ୍ଲା ଥାନା ଅଞ୍ଚଳର ଜନିକା ନାବାଳିକାକୁ ଏକତରଫା ଭଲ ପାଇ ତାଙ୍କୁ ଅପହରଣ କରିନେଇଥିଲା ପ୍ରେମିକ। କିଛିଦିନ ପାଖରେ ରଖିବା ପରେ ଅକଥନୀୟ ଅତ୍ୟାଚାର କରିଥିଲା। ପରେ ଗ୍ରାମ ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦେଇଥିଲା। ନାବାଳିକା ଜଣକ ପରିବାର ଲୋକଙ୍କୁ ଜଣାଇବା ପରେ ଅଭିଯୁକ୍ତକୁ ଦଶପଲ୍ଲା ପୋଲିସ ଗିରଫ କରିଛି।
ଥାନା ବର୍ତ୍ତମାନ ଯାହା ନ୍ୟାୟ ଦେବେ ମୋତେ ଏଇଥିପାଇଁ, ଆଉ ତାକୁ ଦଣ୍ଡ ଦେବା ଦରକାର ଯେ ମୋ ଝିଅର ଯେହେତୁ ବୟସ ହେଇନାହିଁ, ସେଇ ବୟସ ଅନୁସାରେ ସେ ପୁଅକୁ ଦଣ୍ଡିତ ହେବା ଦରକାର।
କ୍ରିକେଟ ଖେଳରୁ ଗଲା ଯବାନଙ୍କ ଜୀବନ। ଗଞ୍ଜାମ ଜିଲ୍ଲା ଚମାଖଣ୍ଡିରେ ସଂଘବଦ୍ଧ ଆକ୍ରମଣରେ ଗୁରୁତର ସେନା କର୍ମଚାରୀଙ୍କ ମୃତ୍ୟୁ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଜେ ଡିଲେଶ୍ୱର ପାତ୍ରଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ଆନ୍ତଃରାଜ୍ୟ ଫେକ୍ ସିମ୍ କାର୍ଡ ଗ୍ୟାଙ୍ଗର ପର୍ଦ୍ଦାଫାଶ। ପଶ୍ଚିମବଙ୍ଗ ମୁର୍ଶିଦାବାଦରୁ ମାଷ୍ଟରମାଇଣ୍ଡ ଏସ୍କେ ଜମିରୁଦ୍ଦିନକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଏହି ରାକେଟ୍ ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାରରେ ସକ୍ରିୟ ଥିଲା। ଲୋକଙ୍କ ଆକାଉଣ୍ଟରେ ଅପରାଧିକ ଟଙ୍କା କାରବାର କରୁଥିଲା ଗ୍ୟାଙ୍ଗ। ଟିଟଲାଗଡ଼କୁ ଜିଲ୍ଲା ମାନ୍ୟତା ଦାବି ନେଇ ଦୀର୍ଘ 31 ବର୍ଷ ହେବ ଆନ୍ଦୋଳନ ଜୋରଦାର ଚାଲିଛି। ଆଜି ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ସଭାପତି କୃଷ୍ଣଚନ୍ଦ୍ର ସାହୁଙ୍କ ନେତୃତ୍ୱରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ଦୋକାନ ବଜାର, ଶିକ୍ଷାନୁଷ୍ଠାନ, ସରକାରୀ ଏବଂ ବେସରକାରୀ ଅନୁଷ୍ଠାନ ଏବଂ ବିଭିନ୍ନ ପ୍ରତିଷ୍ଠାନ ବନ୍ଦ ରହିଥିଲା।
ଟିଟଲାଗଡ଼ ଜିଲ୍ଲା ଦୀର୍ଘ 31 ବର୍ଷର ଦାବି ଏ ଏବଂ ଟିଟଲାଗଡ଼ ଜିଲ୍ଲା ଲାଗି ଆଜି ଟିଟଲାଗଡ଼ ଅଞ୍ଚଳକେ 12 ଘଣ୍ଟିଆ ବନ୍ଦ ଡାକରା ଟିଟଲାଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଦେଇଛେ।
ବନ୍ଦ ରଖାହେଇଛେ। ଯେତେ ଗଭର୍ଣ୍ଣମେଣ୍ଟ ଅନୁଷ୍ଠାନ ଆଉ ଦୋକାନ ବଜାର, ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ ମାନେ ବି ବନ୍ଦ ରହିଛେ। ବେପାରୀ ଅନୁଷ୍ଠାନ ମାନେ ବି ସବୁ ବନ୍ଦ ରହିଛେ।
ଭବ୍ୟ ହେବ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ। ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ଲାଗି ଯଜ୍ଞସ୍ଥଳ ଏବଂ ବିଭିନ୍ନ ସ୍ଥାନ ଅନୁଧ୍ୟାନ କଲେ ଟିମ୍। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଶ୍ରୀମନ୍ଦିର ନୀତି ପ୍ରଶାସକ ଅନୁଧ୍ୟାନ କରିଛନ୍ତି। ଯଜ୍ଞସ୍ଥଳ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଲାଗି ଅନୁଧ୍ୟାନ କରାଯାଇଛି। ଜାନୁଆରୀ 17ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପଣ କରିବେ।
ପୂର୍ବ ନିର୍ଦ୍ଧାରିତ ମତେ ଯେଉଁ ତାରିଖ ଧାର୍ଯ୍ୟ କରାଯାଇଛି, ସେ ଅନୁଯାୟୀ 15, 16 ଏବଂ 17ରେ ଯଜ୍ଞ କାର୍ଯ୍ୟ ହେବ। ଅଙ୍କୁରାରୋପଣ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଯାହା ଯାହା ନୀତି ରହିଛି, ଶ୍ରୀମନ୍ଦିର ରୀତିନୀତି ଅନୁଯାୟୀ ସେ ପୂଜା କାର୍ଯ୍ୟ ହେବ, ଯଜ୍ଞ କାର୍ଯ୍ୟ ହେବ ଏବଂ ତାପରେ 17 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଲୋକାର୍ପଣ କରିବେ। ଏବଂ ସେଥିପାଇଁ ଯେଉଁ ଯଜ୍ଞସ୍ଥଳ ନିରୂପଣ, ଯେଉଁ ଚାରି ଦ୍ୱାରରେ ବେଦପାଠ ହେବ ତାର ସ୍ଥାନ ନିରୂପଣ ଏବଂ ଯେଉଁ ଆସିବେ ବିଭିନ୍ନ ନିମନ୍ତ୍ରିତ ଅତିଥିମାନେ ସେମାନେ କେଉଁଠି ବସିବେ ଏବଂ ସାଧୁସନ୍ଥମାନେ ଯେଉଁ ଆସିବେ ସେମାନଙ୍କ ପାଇଁ ସ୍ଥାନ ନିରୂପଣ ମଧ୍ୟ ଆଜି କରାଯାଇଛି। ତା ଛଡ଼ା ଯେଉଁମାନେ ସବୁ ଭୂମି ଯେଉଁମାନେ ଡୋନେଟ୍ କରିଥିଲେ ସେ ସମୟରେ, ପ୍ରକଳ୍ପ ଆରମ୍ଭ ସମୟରେ, ବିଭିନ୍ନ ଅଧିକାରୀମାନେ ଏବଂ ବିଭିନ୍ନ ନିଯୋଗ ଯେଉଁମାନେ ସବୁ ସେ ସମୟରେ ଗୁରୁତ୍ୱପୂର୍ଣ୍ଣ ସହଯୋଗ ଦେଇଛନ୍ତି, ସମସ୍ତଙ୍କୁ ମଧ୍ୟ ସମ୍ମାନିତ କରାଯିବା ପାଇଁ ମଞ୍ଚ ପ୍ରସ୍ତୁତ ହେଉଛି।
ପୁରୀ ବଡ଼ଦାଣ୍ଡରେ ଭକ୍ତଙ୍କ ପାଇଁ ହେବ ସେଡ୍ ବ୍ୟବସ୍ଥା। ବର୍ଷ ତମାମ ରହିବ ସ୍ଥାୟୀ ସେଡ୍ ବ୍ୟବସ୍ଥା। ସେଡ୍ ମାଧ୍ୟମରେ ପାନୀୟ ଜଳ, ଏସି ଏବଂ ବସିବା ପାଇଁ ବ୍ୟବସ୍ଥା କରାଯିବ। ଇଞ୍ଜିନିୟରିଂ ସଂସ୍ଥା ଦ୍ୱାରା ମାପଚୁପ କାର୍ଯ୍ୟ ସରିଛି। ମରିଚିକୋଟ ଛକରୁ ସିଂହଦ୍ୱାର ପର୍ଯ୍ୟନ୍ତ ଦୁଇ ପାର୍ଶ୍ୱରେ ହେବ ସେଡ୍ ବ୍ୟବସ୍ଥା। ଏନେଇ ସୂଚନା ଦେଇଛନ୍ତି ଉପଜିଲ୍ଲାପାଳ ଭବତାରଣ ସାହୁ।
ଭକ୍ତମାନେ ଯେଉଁ ଆସୁଛନ୍ତି, ସେଥିପାଇଁ ଯେଉଁ ଲମ୍ବା ଲାଇନ୍ ବା ଇଏ ରହୁଛି, ସେଥିପାଇଁ ସେମାନେ କେମିତି ଭଲ ଅନୁଭୂତି ନେବେ, ସେଥିପାଇଁ ହେଉଛି ଗୋଟେ ସେଡ଼୍ କରାଯାଉଛି, ଯେଉଁ ସେଡ଼୍ରେ ଭକ୍ତମାନେ ଭଲ ଭାବରେ ଆସିପାରିବେ। ତେଣୁକରି ସେ ଯେଉଁ ଜିନିଷ କରାଯାଉଛି, ଭକ୍ତମାନଙ୍କ ସୁବିଧା ପାଇଁ କରାଯାଉଛି। ଏଥିରେ ସମସ୍ତଙ୍କର ଷ୍ଟେକ୍ ହୋଲ୍ଡରଙ୍କ ସହିତ ଆଲୋଚନା କରି କରାଯାଉଛି।
ପୁରୀ ଜିଲ୍ଲା ସ୍ୱେଚ୍ଛାସେବୀ ସଂଗଠନ ସାମ୍ମୁଖ୍ୟ ଦି ଭେଲ୍ ପକ୍ଷରୁ ତୃତୀୟ ମହୋଦଧି ଦିବସ ଆସନ୍ତା 12 ତାରିଖରେ ପାଳନ କରାଯିବ। ସମୁଦ୍ରକୂଳିଆ ଲୋକଙ୍କୁ ସମୁଦ୍ର ବିଷୟରେ ଜଣାଇବା ଏବଂ ସଚେତନ କରିବା ଉଦ୍ଦେଶ୍ୟରେ ଏହି ଦିବସ ପାଳନ କରାଯିବ। ଏ ଅବସରରେ ଇଭେଣ୍ଟ ପ୍ରମୋସନାଲ ପୋଷ୍ଟର ରିଲିଜ୍ କରାଯାଇଥିଲା।
ଉଦ୍ଦେଶ୍ୟ ହେଉଛି ଯେ ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି, ସେମାନେ ସମୁଦ୍ରକୁ ଜାଣନ୍ତୁ ଏବଂ ଯେପରି ବିଭିନ୍ନ ଦିବସ ପାଳନ କରାଯାଉଛି, ଯେହେତୁ ଶ୍ରୀକ୍ଷେତ୍ରରୁ ଏହା ଆରମ୍ଭ କରାଯାଇଛି, ସେଥିପାଇଁ ଏହାର ନାଁ ମହୋଦଧି ଦିବସ ଦିଆଯାଇଛି। ଏହା ତୃତୀୟ ବର୍ଷରେ ପଦାର୍ପଣ କରିଛି। ଏ ବର୍ଷ ଆମେ ବିଭିନ୍ନ କାର୍ଯ୍ୟକ୍ରମ ରଖିଛୁ। ଏହା ଲୋକାଭିମୁଖୀ କରିବା ପାଇଁ ଏଥିରେ ଆମେ ବିଭିନ୍ନ ସ୍ପୋର୍ଟସ୍ ମଧ୍ୟ ରଖିଛୁ। ପ୍ରଥମ ଥର ପାଇଁ ଆମେ ଏଥିରେ ଲାଇଫ୍ ଗାର୍ଡ଼ିଂ ସ୍ପୋର୍ଟସକୁ ଆମେ ପ୍ରମୋଟ୍ କରୁଛୁ।
ନ୍ୟାୟ ପାଇବା ଦାବିରେ ନୀଳଗିରି ତହସିଲ ଅଫିସ ଆଗରେ ଆତ୍ମାହୁତି ପାଇଁ ଧାରଣା ଦେଲେ ପରିବାର ଲୋକ। ନିଜେ କରିଥିବା ଇଟା ଭାଟି ଭାଙ୍ଗିଯିବା ପରେ ପରିବାର ଲୋକ ବହୁତ ଧାର କରଜ କରିଥିଲେ। ସମସ୍ୟା ନେଇ ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ସ୍ଥାୟୀ ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ ହେଉଛି।
ତ ମୋଟ ଏବେ 27ଟି ଇଟାଭାଟି ଅଛି। କଲେକ୍ଟର ସାର୍ଙ୍କୁ ଆମେ 28 ତାରିଖ ଫାଷ୍ଟ ଥରେ ଭେଟିନୁ, ତା ପୂର୍ବରୁ ଦୁଇଥର ତାଙ୍କ ଅଫିସରେ ଭେଟିଛୁ ଏଇ ଜିନିଷ ପାଇଁ। ସାର୍ ପ୍ରତିଥର କହିଛନ୍ତି କ'ଣ ନା କୌଣସି ଭାଟି ଚାଲିବନି, କୌଣସି ଭାଟି ଚାଲିବନି।
ଗତ ସିଜିନରେ ଇଟା ଭାଟି ଭଙ୍ଗା ହେଇଥିଲା, ଯେଉଁଟାକି ସେମାନେ ହାଇକୋର୍ଟରେ ବି କେସ୍ କରିଛନ୍ତି। ସେଇଟା ଏବେ ଡିସିସନ୍ ଆସିନି। ସେଇଟା ଡିସିସନ୍ ଆସିଲା ପରେ ହାଇକୋର୍ଟରୁ ଯାହା ଆସିବା କଥା ଆସିବ। ସେଇଟା PWC ବି ତହସିଲ ତରଫରୁ ଦିଆଯାଇଛି ଆଣ୍ଡ କାଉଣ୍ଟର ଆଫିଡାଭିଟ୍ ଫାଇଲ୍ କରିବା ପାଇଁ ମୁଁ ବି କାଲି ଯାଉଛି, 11 ତାରିଖରେ କେସ୍ ଅଛି।
ଲଘୁଚାପ ଦୁର୍ବଳ ହେବା ପରେ ରାଜ୍ୟର ଅଧିକାଂଶ ସ୍ଥାନରେ କୋହଲା ପାଗ ସହିତ ଆକାଶ ମେଘୁଆ ରହିଛି। ଅଧିକାଂଶ ସ୍ଥାନରେ ରାତ୍ରି ତାପମାତ୍ରା ସ୍ୱାଭାବିକ ତୁଳନାରେ 2ରୁ 3 ଡିଗ୍ରୀ ଅଧିକ ରହିଛି। କୋହଲା ପାଗ ପ୍ରଭାବ କମିବା ପରେ ବାଦଲ ହଟିବା ସହିତ ରାତି ତାପମାତ୍ରା ଆଗାମୀ 2ରୁ 3 ଦିନରେ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଖସିବା ସମ୍ଭାବନା ଅଛି। ଡିସେମ୍ବର 7ରୁ 12 ଯାଏ କୃଷି ବିଭାଗ ଅଧିକାରୀଙ୍କ ଛୁଟି ବାତିଲ। ତତ୍କାଳ ଫସଲ କ୍ଷୟକ୍ଷତିର ଆକଳନ ପାଇଁ ଛୁଟି ବାତିଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ସଚିବ। ବାତ୍ୟା ମିଗଜମ ପ୍ରଭାବରେ ଫସଲ ନଷ୍ଟ ହୋଇଥିବା ଜିଲ୍ଲାଗୁଡ଼ିକର କୃଷି ଅଧିକାରୀଙ୍କର ଛୁଟି ବାତିଲ ହୋଇଛି। ଏହା ମଧ୍ୟରେ ଥିବା ଦ୍ୱିତୀୟ ଶନିବାର ଏବଂ ରବିବାର ବି ଛୁଟିକୁ ବାତିଲ କରାଯାଇଛି। ବାତ୍ୟା ମିଗଜମର ପ୍ରଭାବରେ ଯାଜପୁରରେ କୋହଲା ପାଗ ସହିତ କେତେକ ସ୍ଥାନରେ ଝିପିଝିପି ବର୍ଷା। ପନିପରିବା ଚାଷ ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି। ପ୍ରତିକୂଳ ପାଗକୁ ଦେଖି ବିଭାଗ ପକ୍ଷରୁ ଚାଷୀମାନଙ୍କୁ ପରାମର୍ଶ ଦିଆଯାଇଛି। ଯଦି ଅଧିକ ବର୍ଷା ହୁଏ, କ୍ଷୟକ୍ଷତି ହୁଏ, ଉଦ୍ୟାନ ବିଭାଗ ପକ୍ଷରୁ ଏହାର ଆକଳନ କରାଯିବ ବୋଲି ଉଦ୍ୟାନ ବିଭାଗ ଉପନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
ଗତକାଲି ସନ୍ଧ୍ୟାବେଳେ ଆମର କିଛି ଝିପିଝିପି ବର୍ଷା ହେଇଥିଲା ଏବଂ ତାଦ୍ୱାରା କିଛି ଜାଗାରେ ଆମର ଯେଉଁ ପନିପରିବା ଫସଲରେ ବର୍ତ୍ତମାନ ସୁଦ୍ଧା ସେଭଳିଆ ବଡ଼ ମାନେ ସବମର୍ଜେନ୍ସ କଣ୍ଡିସନ୍ ବର୍ତ୍ତମାନ ସୁଦ୍ଧା ନାହିଁ, ଯାହା ଆମ ଖବର ଆସିଛି। ଏବଂ ଆମେ ବ୍ଲକ ଲେଭେଲ ସମସ୍ତ ଆମର ଯେଉଁ ଉଦ୍ୟାନ କୃଷି ଯେଉଁ ଅଫିସର କିମ୍ବା ସବୁ ଷ୍ଟାଫକୁ ଆଲର୍ଟ କରିଛୁ।
ବାତ୍ୟା ମିଗଜମ ପ୍ରଭାବରେ ଧାନ ଫସଲ ନଷ୍ଟ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡର ବିଭିନ୍ନ ଅଞ୍ଚଳରେ ଥିବା ଚାଷ ଜମିରେ ଧାନ ଗଛ ସବୁ ପଡ଼ି ରହିଛି। କ୍ଷେତରେ ପାଣି ଜମି ରହିଛି। ମୁଣ୍ଡରେ ହାତ ଦେଇ ବସିଛି ଚାଷୀ।
ଧାନ ତ ସବୁ ଜମିରେ ଅଛି, ଧାନଟା କାଟିକିରି ରଖିଦେଇଛୁ, ଆଉ ଗଜା ବି ହେଇଯିବ, ଆଉ କଞ୍ଚା ଅଛି, ଆଉ ସେଟାକେ ଆଣବାର୍ ଲାଗି ଆମର ଘରେ ବି ଜାଗା ଜୁଗି ନାହିଁ। ଧାନ ଘରେ ବି ଅଛି, ଭରିଛି।
କାଁ କରିବା ଆଜ୍ଞା, ବର୍ଷା ହେଇଗଲା ବୋଲେ ତ ଭିଜି ଯାଇଛେ, ଏନ୍ତା ଖରି କରି ଢାପି ଦେଇଛୁଁ ଆଉ ଭିଜି ଯାଇଛେ। ଗରିବ ଲୋକ, ଆଉ କାଣା କରିବୁ? ଜମିନେ ବି ଅଛେ ଆଜ୍ଞା, ସେଠି ବି ଢପା ହେଇକିରି ଏନ୍ତା ଅଛେ, ପାଲ୍ ପୁଲ୍ ଢାପି ଦେଇଛୁଁ, ସେଠି ବି ଏନ୍ତା ଭିଜୁଛେ ଆଉ।
ସୁନ୍ଦରଗଡ଼ ଜିଲ୍ଲାର ବଣାଇ ଅଞ୍ଚଳରେ ଲଘୁଚାପ ଜନିତ ଲଗାଣ ବର୍ଷା ପ୍ରଭାବରେ ଏକର ଏକର ଧାନ ଏବଂ ପନିପରିବା ଚାଷ ନଷ୍ଟ ହୋଇଛି। ଫସଲ ନଷ୍ଟ ଫଳରେ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ବର୍ଷା ଉଜାଡ଼ି ଦେଲା ଫସଲ। ବରଗଡ଼ ଜିଲ୍ଲାର 12ଟି ବ୍ଲକରେ ବାତ୍ୟା ପ୍ରଭାବରେ ଧାନ ଫସଲ ନଷ୍ଟ ହୋଇଛି। ଅମଳ ସମୟରେ ବର୍ଷାରେ ଧାନ ଭିଜୁଥିବାରୁ ଚିନ୍ତାରେ ଚାଷୀ। ସ୍କୁଲରେ ସ୍ଥାନୀୟ ଲୋକଙ୍କ ଅବାଧ ପ୍ରବେଶକୁ କେନ୍ଦ୍ର କରି ଉତ୍ତେଜନା। ଘଟଣାକୁ ନେଇ ସ୍କୁଲରେ ତାଲା ପକାଇଲେ ଗ୍ରାମବାସୀ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ହାଟଡି ବ୍ଲକ ଦୁଡୁଗାଁ ପ୍ରାଥମିକ ବିଦ୍ୟାଳୟର ଘଟଣା। ଘଟଣାକୁ ନେଇ ଆପୋଷ ବୁଝାମଣା ପରେ ସମାଧାନ କରାଯାଇଛି। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଗୋପୀନାଥପୁର ପଞ୍ଚାୟତ ଜୋକା ଗାଁରୁ 7 ଫୁଟର ଅଜଗର ସାପ ଉଦ୍ଧାର ହୋଇଛି। ସାପଟି ଗାଁର ରମେଶ ପ୍ରଧାନଙ୍କ ଧାନ ବିଲରେ ଥିବା ଜାଲରେ ପଡ଼ିଥିଲା। ସାପକୁ ଦେଖିବା ପରେ ସେହି ଗାଁର କପିଳ ଦେବ ସାହୁ ଉଦ୍ଧାର କରିଥିଲେ। ଶେଷରେ ସାପଟିକୁ ନେଇ ଜଙ୍ଗଲରେ ଛାଡ଼ିଥିବା ଜଣାପଡ଼ିଛି। ମିଗଜମ ପ୍ରଭାବରେ ତାମିଲନାଡୁରେ ଉପୁଜିଥିବା ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଚେନ୍ନାଇରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ ସହିତ ବାତ୍ୟା ପ୍ରଭାବରେ ହୋଇଥିବା କ୍ଷୟକ୍ଷତି ନେଇ ଆଲୋଚନା କରିଛନ୍ତି।
Honorable Prime Minister Shri Narendra Modi is very distressed by the loss of lives in Tamil Nadu.
Prime Minister Shri Narendra Modi is personally overseeing the response to the current crisis and has spoken to the CM, Honorable Stalin ji also. He has asked Minister of Home Affairs and the Cabinet Secretary to deploy all necessary resources, human and material necessary resources for assisting the people of Tamil Nadu. I have also been directed by the Prime Minister to personally monitor the situation here and the appropriate response required.